ଯାଜପୁର ଜିଲ୍ଲାର ଯାଜପୁର ରୋଡରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଛି ଏକତା ପଦଯାତ୍ରା। ତେବେ କାଳି ମେଳନ ପଡ଼ିଆଠାରେ NC high school, Byasanagar high school, Choroda Mahabir high school ଏବଂ ବିଏନ୍ କଲେଜ ଯାଜପୁର ରୋଡ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଯାଜପୁର ରୋଡ ପ୍ରମୁଖ ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀ ବହୁ ମାତ୍ରାରେ ଯୋଗଦେଇ ବ୍ୟାସନଗର ଟାଉନ ହଲ୍ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ତେବେ ସଭାର ମୁଖ୍ୟ ଅତିଥି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ବକ୍ତା କୋରେଇ ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, କୋରେଇ ବିଡିଓ ଅବନୀକାନ୍ତ ସାହୁ, ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଯୋଗ ଦେଇଥିଲେ। ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, କୋରେଇ ବିଓ ସୁଦର୍ଶନ ମଲ୍ଲିକ, ଦମକଳ କେନ୍ଦ୍ର ଅଫିସର ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଦ୍ୱାରା ନୃତ୍ୟ, ଗାୟକ ଚନ୍ଦ୍ରମଣି ସାହୁ ଓ ସାଥୀମାନେ ପାଲା ପରିବେଷଣ କରିଥିଲେ। ସଭାରେ ପ୍ରଶାନ୍ତ ବୁଇତାଇ, ଅଚ୍ୟୁତାନନ୍ଦ ଦାସ, ନିରଞ୍ଜନ ଘଡ଼ାଇ, ତାହାରପୁର ମାୟାଧର ଜେନା, ଆଶୁତୋଷ ଜେନା, ସାତକପୁର ଚନ୍ଦନ ଖିଲାର, ଚନ୍ଦ୍ରଶେଖର ପଣ୍ଡା, ଅଯୋଧ୍ୟା ଜେନା, ବିଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।